କଲେଜ ସ୍କୋୟାର ଖାଇବାକୁ। ମତେ ବି ଟିକେ ଦିଅ।
ଏଇଟା କଣ ନଟି କର?
ହଁ। ନା ନା, କ'ଣ ହଉଛି? ନା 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 ନା, କେମିତି ଦିଦି? ଆଉ ଥରେ ରିପିଟ୍ ରିପିଟ୍।
କ'ଣ କରୁଛୁ?
ଦେଖନ୍ତୁ, ଏଠି ମଟନ ଝୋଳକୁ ଏଇଟା ପେଟଟାକୁ ଦେଖନ୍ତୁ ଟିକେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଷ୍ଟରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମୋତେ ରାସ୍ତାରେ ଜିଦି କରି ମୁଁ ଆଇସ୍ ଚିକେନ୍ ଖାଇବି ମାନେ ଖାଇବି, ନହେଲେ ଆଜି ଖାଇବିନି। ମୁଁ କହିଲି ହଉ ଚାଲ, ଗୋଟେ ଛୁଆଟାର ଇଚ୍ଛା ଆଉ।
କେତେ ମାସ ପରେ ଆସିଛି ଆଇସ୍ ଚିକେନ୍ ଖାଇବାକୁ?
6 ମାସ।
ମୁଁ ଦିଦି 4 ମାସ ପରେ।
ନା, ବେଶୀ। ନା, 6 ମାସ।
4 ମାସ।
4 ମାସ।
ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିଥିଲେ।
ଦିଦି ସାଙ୍ଗରେ ଆସିଥିଲେ। ମୁଁ ମନା କଲି ବୋଲି ଆଉ କିଛି ମଗେଇଲାନି, ମୁଁ ଖାଇବିନି। ହ୍ୟାଲୋ ତୁଟପଡ଼, ଆରେ ଖା ବାବୁ।
ସସ୍ ଟିକେ ଖୋଲିଦେ।
କେମିତି ଲାଗୁଛି?
ମୋର ତ ଫେଭରେଟ୍ ଜିନିଷ, କହିପାରୁନି।
ହଉ।
ପୁଣି ଏତେ ମାସ ପରେ ଖାଇବି।
ହଉ ହଉ, ଖା।
ଷ୍ଟାର୍ଟ ହେଇଗଲା ସପିଂ।
ଭଲ ଲାଗୁଛି ନା?
ଏଇଠି ମୁଁ ଏତେ ଶାଢ଼ୀ ଦେଖିକି ସବୁ କନଫ୍ୟୁଜ୍। ଆଇସ୍କ୍ରିମ୍ ଆସିଛି କଲେଜ ସ୍କୋୟାର ଖାଇବାକୁ।
Butter cup.
Butter cup, college square. ମତେ ବି ଟିକେ ଦିଅ।
ଏଇଟା କଣ ନଟି କର?
ହଁ, କ'ଣ ଏଇଟା? କ'ଣ ଏଇଟା? କ'ଣ?
ନଟି କର।
ନଟି ମାଗୁଛି, ଦଉନି।
ଯୋଉ ଗଲା।
ଭଲ ଲାଗୁନି? କଲରଟା ଭଲ ଲାଗୁନି? ଏଇ ଡିଜାଇନ ଭଲ ଲାଗେନି। ଏଇ ଯୋଉ।
କଟନ ଗୁଡ଼ାକ ଭିତରକୁ ଏଇଗୁଡ଼ା କହୁଥିଲି।
ଏଇଗୁଡ଼ା କହୁଥିଲୁ ବା।
ବଢ଼ିଆ ଲାଗୁଛି ସେଟା।
ବଢ଼ିଆ ଲାଗୁନି?
ହୁଁ।
ଏଇଟା।
ଏଇଟା ଭଲ ଲାଗୁଛି।
ଏଇଟା।
ଦେ।
ଏଇ କଲରଟା କିନ୍ତୁ ବେଶୀ ଭଲ ଲାଗୁଛି। ଏଇଟା ବଢ଼ିଆ।
ନା।
କୁନି କୁନି କଟନ, ମାନେ ବହୁତ ସଫ୍ଟ କପଡ଼ା ଅଛି।
ଝିଅମାନଙ୍କର କେତେ ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍।
ଏ ଫ୍ରକ୍ ହବନି ଝିଅକୁ ନା?
ଏ ବଡ଼ ହବ, ବହୁତ ବଡ଼ ହବ। ଏଇଟା ଠିକ୍ ହବ।
ଛୋଟ ହେଇଯିବ କି ବେଶୀ?
ଏଇଟା ଠିକ୍ ହବ।
ଛୋଟ ହେଇଯିବ। ଠିକ ହବ ଯେ, କିନ୍ତୁ ଅବଶ୍ୟ ଇଏ ହଉଛି ନା।
ଆଠୁ ବଡ଼ ଟିକେ। ଇଏ ହଉଛି
ହାଇଟ୍ ନାହିଁ ହେଲା।
ତା ସାଇଜର ଆଉ କିଛି ନାହିଁ।
କ'ଣ କରୁଛୁ?
ମେନୁ
ମେନୁ ଦେଖୁଛି। ଦେଖା, କ'ଣ ଦେଖୁଛୁ? କୋଉଠିକି ଆମେ ଆସିଛୁ?
କ୍ୟାଷ୍ଟେଲା।
କ୍ୟାଷ୍ଟେଲା। ଦେଖ, କ'ଣ ଖାଇବ ଦେଖ, କହିବ।
ସ୍ୟାଣ୍ଡୱିଚ।
ନାଇଁ, ମୁଁ ଏଠି ପଚାରୁଛି କ'ଣ ଖାଇବ।
ସ୍ୟାଣ୍ଡୱିଚ, ଏଟା ପିଜ୍ଜା, ଏଟା ବର୍ଗର।
ଭଲ ପ୍ରାଇସ୍ରେ ଅଛି ନା? ଏଇଟା କୋଉ ଜାଗାରେ?
ଟେଷ୍ଟ ବି ଲାଗେ।
ଏଇଟା କୋଉ ଜାଗା?
ଆସିଗଲା ଆମର ନଗେଟ୍ସ।
ହଁ, ଠିକ।
ବାବା ବି ଆସି ପହଞ୍ଚିଗଲେ।
ଆଉ 15-20 ମିନିଟ୍।
ନା ନା, କ'ଣ ହଉଛି? ନା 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 ନା, କେମିତି ଦିଦି? ଆଉ ଥରେ ରିପିଟ୍।
ମୁଁ ଖାଇକି ପଳେଇବି।
Repeat, repeat.
ଖାଇକି ପଳେଇବ। ସେ କ'ଣ ଚିକେନ?
Veg nuggets.
ନାଇଁ ନାଇଁ।
ଏଇଟା?
ଆସିଗଲା।
ନା ନା, ଏଇଟା
ସ୍ୟାଣ୍ଡୱିଚ ମୋର।
ଏଇଟା ସେଇଟା କିଣିଦେବେ।
ବହୁତ ଟେଷ୍ଟି ହେଇଛି।
ନିଜେ ତିଆରି କରିଦେଉଛନ୍ତି।
ସ୍ପ୍ରାଇଟ୍ଟା 750 ବାଲା ସ୍ପ୍ରାଇଟ୍।
ଆସିଗଲା ପାସ୍ତା, ବଢ଼ିଆ ଦେଖାଯାଉଛି।
ନେବେ ତ ଘରକୁ?
ଘରକୁ ନା ପିଇବ?
ପିଇବନି ସମସ୍ତେ ଗ୍ଲାସ୍ ନେଇଛି।
ରାତିର ଡିନର ମଟନ ଝୋଳ, ଅଣ୍ଡା ଆମଲେଟ, ରୁଟି। ବାବା ଖାଉଛନ୍ତି ଭାତ, ମୋଟି ଖାଉଛି ଭାତ, ମାମାର ରୁଟି, ମୋର ରୁଟି। ମିଶି ଖାଉଛୁ ବାବା, ଜଲି ମୋଟି, ମାମା, ମୁଁ।
ସେ ଆଳୁ ଆଧରେ ପୁରେଇକି ରଖିବୁ।
ଦେଖନ୍ତୁ, ଏଠି ମଟନ ଝୋଳକୁ ଏଇଟା ଚିକେନ ଆଉ ଏଗ ରୋଲ। ହଁ।
ଖାଇ ଖାଇ ଅଧା।
ଅଧା ଖାଇସାରିଲେଣି। ପରଟା। ଗୋଟେ ପିଲା ପେଟଟାକୁ ଦେଖନ୍ତୁ ଟିକେ। ମୋଟି, ତ ଅଳ୍ପ ଦିନେ ଫାଟିଯିବୁ, ବୁଝିଲୁ?
ଖାଇ ପିଇକି ଫାଟ, କିଛି ଅସୁବିଧା ନାହିଁ। ଦିନେ ଦିନେ ଫାଟିବା, ଖାଇ ପିଇ ଫାଟିଗଲେ ଚଳିବ।
ଭଲ ଆଇଟମ୍ ଗୁଡ଼ା ଖାଉଛୁ ନା? ରୋଲ୍ ତ ଦେଖେଇଲେ, ଏଇଟା ତ ମଟନ ଝୋଳ। ଆଉ ପିସ୍ ଦେଖେଇଲେ, ପିସ୍।
ବେଶୀ ଆଣିନି, ମୁଁ ଖାଇପାରିବିନି। ମୁଁ ରୋଲଟା ପୁରା ଖାଇସାରିଲିଣି।